ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ହେ ପ୍ରଭୁ ଦୀନବନ୍ଧୁ ହେ କାଳିଆ ସାଆନ୍ତେ ଆହେ ନୀଳାଦ୍ରିଶ ନିବାସାୟ ନିତ୍ୟାୟ ପରମାତ୍ମାୟ ଶ୍ରୀ ବଳଭଦ୍ର ସୁଭଦ୍ରାୟ ଜଗନ୍ନାଥାୟ ନମୋ ନମଃ। ଆଜ୍ଞା, ମୋ ନାଁ ହେଉଛି ସୁମଲତା ପାଲକା। ଆଜି ହେଉଛି ବଡ଼ ଏକାଦଶୀ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କର ବେଶ ନେଇଛନ୍ତି। ପ୍ରଭୁ ଶୁଣିମା ହେଉ ଗୁହାରି, ପ୍ରଭୁ ଶୁଣିମା ହେଉ ଗୁହାରି, କାଳିଆ ସାନ୍ତେ ହୋ ଶୁଣିମା ହେଉ ଗୁହାରି, ପ୍ରଭୁ ଶୁଣିମା ହେଉ ଗୁହାରି। ସକାଳୁ କରୁ ତୁମରି ଦୁଆରେ ଡାକି ଡାକି ଗଲି ଥକି, ଶୁଣିମା ହେଉ ଗୁହାରି, ପ୍ରଭୁ ଶୁଣିମା ହେଉ ଗୁହାରି, କାଳିଆ ସାନ୍ତେ ଶୁଣିମା ହେଉ ଗୁହାରି, ପ୍ରଭୁ ଶୁଣିମା ହେଉ ଗୁହାରି। ତୁମରି ଭରସା କରି ହେ ସାନ୍ତେ ମୋ ଘରେ ପଶିଲା ପାଣି, ସାନ୍ତେ ହୋ ମୋ ଘରେ ପଶିଲା ପାଣି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। या सा ପଦ୍ମାସନସ୍ଥାं ବିପୁଲକଟିତଟୀ ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରା ବର୍ଦ୍ଧନାଭି ସରବର ନମିତା ଶୁଭ୍ରବସ୍ତୋର୍କରୀୟାଂ ଲକ୍ଷ୍ମୀର୍ଦିବ୍ୟై ଗଜେନ୍ଦ୍ରై ମଣିଗଣକଟିତై ସ୍ନାପିତା ହେମକୁମ୍ଭै ନିତ୍ୟହସ୍ତା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟଯୁକ୍ତା ସିଦ୍ଧଲକ୍ଷ୍ମୀ ମୋକ୍ଷଲକ୍ଷ୍ମୀ ଜୟଲକ୍ଷ୍ମୀ ସରସ୍ୱତୀ ଶ୍ରୀଲକ୍ଷ୍ମୀ ବରଲକ୍ଷ୍ମୀ ସ୍ନାପ ସର୍ବା ମମ ସର୍ବଦାଃ। ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ବିଷ୍ଣୁ ପତ୍ନୀ ମାନେ ଜଗନ୍ନାଥଙ୍କ ପତ୍ନୀ। ଆଜି ଶ୍ରୀ ଜଗନ୍ନାଥ ମହାପ୍ରଭୁ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ବଡ଼ ଏକାଦଶୀରେ ମହାପ୍ରଭୁ ଜଗନ୍ନାଥ ଲକ୍ଷ୍ମୀନାରାୟଣ ବେଶ ଧାରଣ କରିଛନ୍ତି। ତା ଅର୍ଥ ଲକ୍ଷ୍ମୀଙ୍କୁ କୋଳରେ ଧରି ଲକ୍ଷ୍ମୀ ନାରାୟଣ ଉଭୟ ଆଜି ଗୋଟିଏ ଥରେ ଦର୍ଶନ ଦେବେ, ଯାହାକି ଲକ୍ଷ୍ମୀ ନାରାୟଣ ବେଶ ଉପରେ ଦର୍ଶନ କରିଛନ୍ତି ମହାପ୍ରଭୁ। ଆମ ଜଗନ୍ନାଥଙ୍କର ଗଜପତି ପାରଳାଖେମୁଣ୍ଡିର ପରମ୍ପରା ହିସାବରେ ଜଗନ୍ନାଥଙ୍କର କୋଳରେ ଲକ୍ଷ୍ମୀଙ୍କୁ ବସାଇ ଦର୍ଶନ ଦିଆଯାଇଛି, ଯାହାକି ଲକ୍ଷ୍ମୀନାରାୟଣ ବେଶ ନାମରେ ପରିଚିତ ହେଇଛି। ବହୁତ ଭକ୍ତ ଆଜି ସମାଗମ ହେଉଛନ୍ତି। ରାତି 4ଟାରୁ, 3ଟାରୁ ମନ୍ଦିର ଖୋଲିଲା, 4ଟାରୁ ଭକ୍ତମାନେ ବହୁତ ପ୍ରବେଶ ଆସି ଲକ୍ଷାଧିକ ଭକ୍ତ ଆଜି ଦର୍ଶନ କଲେ। ବର୍ତ୍ତମାନ ସୁଦ୍ଧା ବି କମୁନି, ବହୁତ ଲୋକଙ୍କର ଆଜି ଆଗମନ ଚାଲିଛି। ସବୁ ଗାଁ ମାନେ ଆଖପାଖ ଗାଁ ଗଣ୍ଡା ସମସ୍ତ ଲୋକଙ୍କର ବହୁ ପର୍ଯ୍ୟନ୍ତ ଗହଳିରେ ବିଲକୁଲ ମାନେ କମିବାର ଚାନ୍ସ ନାହିଁ, କିନ୍ତୁ ଚାଲିଛି ଦର୍ଶନ ଆଜି, ଯାହାକି ଲକ୍ଷ୍ମୀନାରାୟଣ ବେଶ ଦର୍ଶନ, ଯାହାକି ଆଜି କାର୍ତ୍ତିକ ମାସ ବଡ଼ ଏକାଦଶୀରେ ମହାପ୍ରଭୁ ଲକ୍ଷ୍ମୀନାରାୟଣ ବେଶରେ ଦର୍ଶନ ଦିଅନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।